କଟକର ହାଇକୋର୍ଟ ସମେତ ତିନି ତିନୋଟି କୋର୍ଟକୁ ବିସ୍ଫୋରଣ କରି ଉଡ଼ାଇଦେବା ଧମକପୂର୍ଣ୍ଣ ଇମେଲ୍ ପାଇବା ପରେ ଶାସନ ପ୍ରଶାସନ କଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଖବର ମିଳିବା ପରେ ପୋଲିସ ବିଭାଗର ଉଚ୍ଚ ଅଧିକାରୀଙ୍କ ସମେତ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ଙ୍କ ସମେତ ସ୍ପେଶାଲ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ହାଇକୋର୍ଟ ପରିସରକୁ ଖାଲି କରିବା ସହିତ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ କୋର୍ଟ କାର୍ଯ୍ୟକୁ ସ୍ୱାଭାବିକ କରିବା ଉଦ୍ୟମ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଥିଲା। ଏହା ସହିତ କଟକ, ସମ୍ବଲପୁର ଏବଂ ଦେବଗଡ଼ କୋର୍ଟକୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବା ଧମକ ମିଳିବା ସହ ଦିନ 2ଟା 35ରେ ଏହି ବିସ୍ଫୋରଣ ହେବା ଖବର ମିଳିବା ପରେ ସମସ୍ତ ସ୍ଥାନରେ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ସହ ହାଇକୋର୍ଟ ପରିସରକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଘଟଣାସ୍ଥଳରେ ନିଜେ ଡିଜିପି ପହଞ୍ଚି ଭୟଭୀତ ନ ହେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏ ଘଟଣାର ପ୍ରଚ୍ଛଦ ପୃଷ୍ଠାରେ କିଏ ଅଛି ଏବଂ କାହିଁକି ଏଭଳି ଧମକପୂର୍ଣ୍ଣ ଇମେଲ୍ ଦେଇଛି, ଖୋଜି ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାର କିଛି ତଥ୍ୟ ହାସଲ ହୋଇଥିବା ଡିଜିଙ୍କ ସୂତ୍ରରୁ ପ୍ରକାଶ ପାଇଛି।
ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ।
ଥିଲା ସାର୍ ସେ ସମୟ କିଛି ମୁହୂର୍ତ୍ତ?
ଆଜି ଦେଖନ୍ତୁ, ବଡ଼ ଭୟଙ୍କର ପରିସ୍ଥିତି, ଯେମିତିକି ଜୀବନ ଭିତରେ ଗୋଟେ ହଠାତ୍ କିଛି ଗୋଟେ ଅଘଟଣ ଘଟିବ ବା ଜୀବନଟା ଚାଲିଯିବ ବା କିଛି ଗୋଟେ ଆତଙ୍କ ହେଇଯିବ, କୌଣସି କୌଣସି ପରିସ୍ଥିତିରେ ଯେମିତି ପଡ଼ିଲେ ହଠାତ୍ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ ବଡି ଭିତରେ, ଆଜି ସେଇଭଳି ଆମେ ଗୋଟେ ହୃଦଗମ କଲୁ। ଯେତିକି ମୁଁ କୋର୍ଟ ଭିତରେ ଥିଲି, ହଠାତ୍ ଗୋଟେ ଆଲୋଡ଼ନ ଆସିଲା, ହଠାତ୍ କୋର୍ଟ ପରିସର ଭିତରୁ ବାହାରି ଚାଲିଯାଆନ୍ତୁ, ଯୋଉଟା ଗୋଟେ ନ୍ୟୁଜ୍ ଆସିଲା ଆଉ ସମସ୍ତେ ବାହାରି ଆସିଲେ। କିଛି କଥା ନ ଶୁଣିବା ପୂର୍ବରୁ କୋର୍ଟ ଚାଲିଛି, ହାଇକୋର୍ଟରେ କୋର୍ଟ ବିଚାର କରୁଛନ୍ତି, ସେଇ ସମୟରେ ହିୟରିଂ ଚାଲିଛି, ହଠାତ୍ କୋର୍ଟ ଉଠିଗଲେ। ତାପରେ ନ୍ୟୁଜ୍ ଆସିଲା, ଦୟାକରି ସମସ୍ତେ କୋର୍ଟ ପରିସର ଭିତରୁ ବାହାରି ଯାଆନ୍ତୁ। ଏଇ ଭିତରେ ଗୋଟେ କୌଣସି ଆଲୋଡ଼ନ ହେଇପାରିଲା, ଛାତି ଭିତରେ ଗୋଟେ ଛନକା ଆସିଲା, ଯୋଉଟାକି ଏଭଳି ଦୃଶ୍ୟ କି ଏଭଳି କଥା ମୋ ଜୀବନରେ କେବେ ଆସିନି। ଆଉ ଓଡ଼ିଶା ଇତିହାସରେ ଏଇଟା ଗୋଟେ ପ୍ରଥମ ଦୃଶ୍ୟ ହେଲା, ଯିଏକି କୋର୍ଟ ପରିସରରେ କୋର୍ଟ ଚାଲିଥିବା ଅବସ୍ଥା, ଠିକ୍ ପିକଅପ୍ ଟାଇମଟା, ଯୋଉଟା କୋର୍ଟ ପୁରା ପିକଅପ୍ ନିଅନ୍ତି, ଯୋଉ ଟାଇମଟା ଗୋଟେ ଭ୍ୟାଲୁଏବଲ ସମୟ, ସେଇ ସମୟରେ ଏ ଘଟଣା ଘଟିଲା। ଆଉ ଯୋଉଟାକି ହଠାତ୍ ଗୋଟେ ଖବର ଆସିଲା ଆପଣ କୋର୍ଟ ପରିସର, ହଠାତ୍ ବିଶ୍ୱାସ କରନ୍ତୁ, ଆମେ କୋର୍ଟରୁ ଯେତେବେଳେ ତଳକୁ ହଉଛୁ, ମୁଁ ତ 7 ତାଲରୁ ତଳକୁ ଆସିଲା ବେଳକୁ ଯୋଉ ରସ୍, ଯୋଉ ବ୍ୟବସ୍ଥା, ଆମ ଭିତରେ ବୋଧେ ଠେଲା ପେଲା ଏସବୁ ହେଇଗଲା। ଗୋଟେ ହଠାତ୍ କ'ଣ ହେଲା କିଛି ବୁଝିବା ପୂର୍ବରୁ ଯେତେବେଳେ ଆମେ ତଳେ ଆସି ଶୁଣିଲୁ ବା ମୋର ବନ୍ଧୁ ଫୋନ କଲେ ଯେ ସୁରେଶ କୋର୍ଟ, ମୁଁ କହିଲି 7 ନମ୍ବର ଓହ୍ଲଉଛି ନା, ତୁରନ୍ତ ପଦାକୁ ପଳେଇ ଆସନ୍ତୁ। ଏଇ ଯୋଉ ପରିସର ହେଲା ଗୋଟେ ଭୟଙ୍କର ହେଲା, ଯୋଉ ଆତଙ୍କ ରାଜର ସୃଷ୍ଟି ଥିଲା। ମୁଁ ଗୋଟେ କଥା ବାର୍ତ୍ତା କହିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାର ହାଇକୋର୍ଟ ହେଉଛି 4 କୋଟି 50 ଲକ୍ଷ ଲୋକଙ୍କର ବିଚାର ବିଭାଗ। ଆଉ ସେ ବିଚାର ବିଭାଗ ଯୋଉଠି ଯାହା ଘଟଣା ଘଟେ ଏଇଠି ବିଚାର ହୁଏ। ଆଉ ବିଚାର ବିଭାଗକୁ ଥରେଇଲା ଭଳି ଯୋଉ ଗୋଟେ ଭୟଙ୍କିତ, ଆତଙ୍କିତ ବା ଯୋଉ ଖବର ଆସିଲା ବା ଯୋଉ ଆତଙ୍କିତ କରେଇଲା, ସେ ନିଶ୍ଚିତ ଭାବରେ ଆମର ହୃଦୟର ବିଶ୍ୱାସ, ନିଶ୍ଚିତ ବିଚାର ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏଭଳି ଭୟ କେବେ ବି ନ ଆସିବ ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଯିବ। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ବିଭାଗ, କେବଳ ଏଇଟା ହାଇକୋର୍ଟ, ଏବେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମ ଓଡ଼ିଶାର ବିଭିନ୍ନ ବିଭାଗ ଅଛି, ଯିଏକି ହାଇକୋର୍ଟ ତ ଆମେ ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ଅଛୁ, ଏ ଭିତରୁ ହଠାତ୍ କିଏ ପଶିପାରିବେନି। କିନ୍ତୁ ବହୁତ ବିଭାଗ ରାଜ୍ୟ ସରକାରଙ୍କର ଅଛି, ଯୋଉଟାକି ହଠାତ୍ କିଏ ଗୋଟେ ପଶିଯିବ, କିଛି ନା ସେଠି ପୋଲିସର ବ୍ୟବସ୍ଥା ଅଛି, ନା କିଛି କିଏ ଅଟକେଇବାର ବ୍ୟବସ୍ଥା ଅଛି, ନା ପୋଲିସ ଆସିକିନା ସେଠି ପହଞ୍ଚିଲା ବେଳକୁ କ'ଣ କ'ଣ। ମୁଁ ରାଜ୍ୟ ସରକାର ନିବେଦନ କରୁଛି, ବହୁତ ବିଭାଗ ଅଛି ଯୋଉଠିକି ଏସ୍କର୍ଟ ନାହାନ୍ତି, ପୋଲିସର ବିଭାଗ ନାହାନ୍ତି, ସେଠି ବି କର୍ମଚାରୀମାନେ କାମ କରୁଛନ୍ତି ଆଉ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି। କିନ୍ତୁ ସେଭଳି କ୍ଷେତ୍ରରେ ଯଦି ଏଭଳି ଘଟଣା ଆସେ, ରାଜ୍ୟ ସରକାର ସତର୍କ ହୋଇଯାଆନ୍ତୁ, ପ୍ରତ୍ୟେକ ବିଭାଗକୁ କଡ଼ା ସୁରକ୍ଷା ଦିଅନ୍ତୁ, ପ୍ରତ୍ୟେକ କର୍ମଚାରୀଙ୍କୁ ସୁରକ୍ଷା ଦିଅନ୍ତୁ। ବସ୍ରେ ମଧ୍ୟ ଯିବା ଆସିବା ଭିତରେ କୋଉଠି ନା କୋଉଠି ଆତଙ୍କ ହେଇପାରେ, ବସ୍କୁ ମଧ୍ୟ ଯାଞ୍ଚ କରାଯାଉ, ପ୍ରତ୍ୟେକ ଜାଗାରେ ସିସି କ୍ୟାମେରା ରଖାଯାଉ, କିଛି ନା କିଛି। ଏଇଟା ହେଉଛି କେବଳ ସତର୍କ ସୂଚନା ଆଜି ହାଇକୋର୍ଟକୁ ଆସିଛି, ତା ଓଡ଼ିଶାକୁ ଥରେଇଲା ଭଳି ବ୍ୟବସ୍ଥା ହେଇଛି। କିନ୍ତୁ ରାଜ୍ୟ ସରକାର ନିବେଦନ, ତୁରନ୍ତ ତାପରେ ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେବେ, ଧନ ଜୀବନ କାହାର ବି କ୍ଷତି ହୁଏ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। କାହିଁକି ଇଏ ସତର୍କ ଘଣ୍ଟି ବୋଧେ ବାଜିଛି, କିଏ ଆତଙ୍କିତ କଥା ନୁହେଁ, ଏଟା ସତର୍କ ହେବାର ଗୋଟେ ସୂଚନା ଆସିଛି। ଏଠି ରାଜ୍ୟ ସରକାର ପ୍ରତ୍ୟେକ ବିଭାଗର ପ୍ରତ୍ୟେକ ଲୋକଙ୍କର ଧନ ଜୀବନ ମୂଲ୍ୟ, ପ୍ରତ୍ୟେକ ଜୀବନଟା ହେଉଛି ମୂଲ୍ୟବାନ, ସମସ୍ତଙ୍କ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ପ୍ରତ୍ୟେକ ବିଭାଗକୁ ସତର୍କ ରଖିବା ଉଚିତ ଏବଂ ସତର୍କ ସମସ୍ତଙ୍କ ପାଖରେ କଡ଼ା ସୁରକ୍ଷା କେମିତି ରହିପାରିବ, ସବୁ ଜାଗାରେ ବ୍ୟବସ୍ଥା ଏତିକି ରଖନ୍ତୁ।
ସାର୍, କ'ଣ କହିବେ, ଆଜି ଏତେ ଲୋକାରଣ୍ୟ ହାଇକୋର୍ଟ ଅବସ୍ଥା ହେଇଛି, ସେଥିପାଇଁ ରେସ୍ପନ୍ସିବିଲିଟି କାହାର?
ହାଇକୋର୍ଟ ଜଜ୍ କୋର୍ଟରେ ସବୁବେଳେ ଲୋକାରଣ୍ୟ ରହେ। ଆଜି ଏଭଳି ଗୋଟେ ସୂଚନା ମିଳିଲା ପରେ।
ସମସ୍ତେ ପ୍ରିକସନ୍ ନେଉଛନ୍ତି। Even honourable Chief Justice and other judges ମାନେ ବି ତାଙ୍କ ପ୍ରିକସନ୍ ନେଉଛନ୍ତି। ପୋଲିସ ପ୍ରଶାସନ, ଡିଜି, ଆଇଜି, ଡିଏସ୍ପି ସମସ୍ତେ ଚେଷ୍ଟା କରୁଛନ୍ତି ଯେ ରୁମରଟା କେତେ ବାଟ ପର୍ଯ୍ୟନ୍ତ ସତ୍ୟ ହେଇଥିବ। ତେଣୁକରି ତାଙ୍କ ପ୍ରଚେଷ୍ଟାରେ ସେମାନେ କାମ କରୁଛନ୍ତି। ଓକିଲ ମାନେ ଆମେ ନିଶ୍ଚିନ୍ତ ଆଜି ଟିକେ ଭୟଭୀତ ହେଇଛୁ, ଆମେ ମଧ୍ୟ କୋଅପରେଟ୍ କରୁଛୁ।
କେମିତି ଜାଣିଲେ ଯେ ଏଠି ବମ୍ ଇମ୍ପ୍ଲିମେଣ୍ଟ?
କିଛିଟା ଉପର ସ୍ତରରେ କିଛିଟା ମେଲ୍ ଆସିଥିଲା। ଖାଲି ଓଡ଼ିଶାର କଟକ ନୁହଁ, ଓଡ଼ିଶାରେ ଚାରୋଟି ଡିଷ୍ଟ୍ରିକ୍ଟରେ, ସମ୍ବଲପୁର, ବରଗଡ଼ ଆଣ୍ଡ ଝାରସୁଗୁଡ଼ା, ଦେବଗଡ଼, ତେଣୁକରି ସମସ୍ତେ ପ୍ରିକସନ୍ ନେବାକୁ ପଡ଼ିଲା। ଆଉ ଗୋଟେ ଟାଇମିଂ ଦିଆହେଇଛି 2:30ରୁ 2:45 ଭିତରେ, ଯେଉଁଟାକି ଆଉ ଟିକେ ଭୟ ସୃଷ୍ଟି କରୁଛି ଆମ ଭିତରେ। ତ ପ୍ରଶାସନ ତାଙ୍କୁ ଚେଷ୍ଟା କରୁଛନ୍ତି, ଓକିଲ ଭାଇମାନଙ୍କର ବି କୋଅପରେସନ୍। ଆମେ ବି କୋର୍ଟ ଛାଡ଼ିକି ସମସ୍ତେ ରାସ୍ତାରେ ଅଛୁ ଆଉ ରିପୋର୍ଟର ମାନେ ତାଙ୍କର ବି କାମ କରୁଛନ୍ତି, ପୋଲିସ ପ୍ରଶାସନ ବି ତାଙ୍କ କାମ କରୁଛନ୍ତି। ଆଉ ଗୋଟେ ବିଶେଷ କଥା, ଆଜି କିଛି ଯିଏକି କ୍ରିମିନାଲଙ୍କର ଟ୍ରାଏଲ୍ ଅଛି ଜଜ୍ କୋର୍ଟରେ, ଆଉ ତାହା ବି ଅନ୍ଦାଜ କରାଯାଉଛି, ସେଭଳି କିଛି ଘଟଣା ପାଇଁ ବି ଏସବୁର ବି କିଛି ଆସିଥାଇ।
ଆପଣ ଭାବିପାରୁଥିବେ କେଉଁ ଜାଗାରେ ଇମ୍ପ୍ଲିମେଣ୍ଟ କରୁଛନ୍ତି?
ପର୍ଟିକୁଲାରଲି ଜଜ୍ କୋର୍ଟ, ହଁ, ଆମେ କହିହେବନି କୌଣସି ସେଭଳି, ଆମେ ସବୁ ତ କୁହା କଥା ଆମେ ଡିସକ୍ଲୋଜ୍ କରାଯାଉଛୁ। କିନ୍ତୁ ଯେହେତୁ ଗୋଟେ କ୍ରିମିନାଲଙ୍କର ଟ୍ରାଏଲ୍ ଅଛି, ସେଇଟା ମୁଁ ବେଶୀ ଲକ୍ଷ୍ୟ କରୁଛି। ସିଏ ବି ଗୋଟେ ଆଣ୍ଟି ସୋସିଆଲ ପର୍ସନ୍, ତାର ଟ୍ରାଏଲ୍ ଥିଲା ଆଜି, ଆଉ ସେଥିପାଇଁ ଆମେ ଟିକେ
ଏ ଅବସ୍ଥା ଆଜି ଯେଉଁ ଭଳିଆ ଘଟିଲା, ଏଇଟା ଯେମିତି ପୁନରାବୃତ୍ତି ନ ହୁଏ
ହେବା ପାଇଁ ପ୍ରଶାସନର ଚେଷ୍ଟା ରହିବା ଦରକାର। କେଉଁ ସୋର୍ସରୁ ଇନଫର୍ମେସନ୍ ଆସିଲା, ଏନ୍ଆଇସିର ବହୁତ ବଡ଼ ଦାୟିତ୍ୱ ରହୁଛି, ସେ ସୋର୍ସରୁ ଜାଣିବା ଦରକାର କେମିତି ସେ ପାଇଲା ଆଉ ଜିନିଷଟା କାହିଁକି actually.
Bureau report, Odisha News 18।